ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ତ ମୋ ଚ୍ୟାନେଲରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଦେଖି ଲାଇକ୍ ମଧ୍ୟ ନିଶ୍ଚିନ୍ତ ଭାବରେ କରିବେ, ଭଲ ମନ୍ଦ କମେଣ୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ ଜଣାଇବେ ଭିଡ଼ିଓଟି କେମିତି ହେଇଛି ବୋଲି, ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏଇଟା ନା ସନ୍ଧ୍ୟା ସମୟ। ସନ୍ଧ୍ୟାରେ ନା ପୁଅକୁ ଟିକେ ମୁଁ କ୍ଷୀର ପିଆଇ ଦେଉଥିଲି। ତ ସେ ଟିକେ ଡେରି ପର୍ଯ୍ୟନ୍ତ ଆଜି ଶୋଇ ପଡ଼ିଥିଲା ସନ୍ଧ୍ୟାରେ। ତ ଛୋଟ ପିଲା ଦେଖିବେ, ଦିନ ବେଳେ ନିଶ୍ଚିତ ଭାବରେ ଥରେ ଦୁଇଥର ସେ ଶୁଅନ୍ତି। ଆଉ ଏବେ ଟିକେ ପୁଅ ବଡ଼ ହେଲାଣି କହିକି ମାନେ ଥରେ ଶୋଉଛି, ନହେଲେ ଆଗରୁ ନା ଦୁଇଥର ଶୋଉଥିଲା। ତ ଏବେ ମାନେ କ'ଣ ଖେଳୁଛି ଖେଳୁଛି ଆଉ ବହୁତ ଲେଟ୍ରେ ଶୋଉଛି ଆଉ ବହୁତ ଲେଟ୍ରେ ମାନେ ଉଠୁଛି। ମୋତେ କିନ୍ତୁ ମାନେ ଏଇ ମାନେ ଏମିତି ଟାଇମ୍ ଟେବୁଲ୍ ବିଗିଡ଼ି ଗଲେ ନା ଛୁଆମାନଙ୍କର ଖାଇବା ପିଇବା ଟାଇମ୍ ଟେବୁଲ୍ ବିଗିଡ଼ିଯାଏ। ତ ତାକୁ ମୁଁ ଲେଟ୍ ହେଇଯାଇଥିଲା କହି ଖାଇବାକୁ ନ ଦେଇକି କ'ଣ କଲି ନା ଗୋଟେ ଗ୍ଲାସ୍ ହଳଦୀ ବାଲା କ୍ଷୀର ବନେଇଦେଲି। ତ ହଳଦୀ ଟିକେ ତାକୁ ମାନେ ଦେଇକି ପିଉଛି। ତ ତାକୁ ଭଲ ଲାଗେନି ହଳଦୀ ବାଲା କ୍ଷୀର, କିନ୍ତୁ ମୁଁ ତାକୁ ଜବରଦସ୍ତି ହିଁ ଦିଏ, କାହିଁକିନା ଏଇଟା ନହେଲେ କଫ ହେବ, ମାନେ ଖାଲି କ୍ଷୀର ପିଇଲେ ନା କଫ ଜମା ହେଇଯିବ। ସେଥିପାଇଁ କହିକି ହଳଦୀ ବାଲା କ୍ଷୀର ଦେଇଦିଏ। ତ ଆଜି ନା ବହୁତ ଶୀତ ହେଉଥିଲା। ଆଜି କହିକି ନୁହଁ, ମାନେ କଣ୍ଟିନ୍ୟୁ ଏବେ ଶୀତ ହିଁ ବହୁତ, ମାନେ ବରଫ ପଡ଼ିଲା ଲେଖା ହେଉଛି। ତ ମୁଁ ଭାବିଲି କି ନା ଆଉ ଚୁଲିରେ ରୋଷେଇ କରିବି, ଆଉ ସବୁବେଳେ ତ ଘରେ ରୋଷେଇ କରୁଛି, ଆଉ ଚୁଲିରେ ଆଜି ମାନେ କରିବା କହିକି ମାନେ ସାହୁବାବୁଙ୍କୁ କହିଥିଲି। କାଠ ଗୁଡ଼ା ବି ମାନେ ଆମର ଅଛି। ତ ସାହୁବାବୁଙ୍କୁ କହିଲି କି ଚାଲ ଯିବା ଉପରକୁ। ଆଉ ସାହୁବାବୁ ବି ଡ୍ୟୁଟିରୁ ପଳେଇ ଆସିଥିଲେ, ତ ତାଙ୍କର ବି ମାନେ ଟାଇମ୍ ହେଇଯାଇଥିଲା, ଛୁଟି ହେଇକି ସେ ପଳେଇ ଆସିଥିଲେ। ଫ୍ରେଶ୍ ହେଇକି ଘରେ ଟିକେ ନାସ୍ତା କରିକିନା ଆମେ ଆସିଥିଲୁ ଉପରକୁ। ତ ଉପରେ ନା ଗୋଟେ ଆସନ ଗୋଟେ ମାନେ ଯେଉଁ ଚଟେଇ ଥିଲା ନା, ଚଟେଇଟାକୁ ବିଛେଇଥିଲି। ଆଉ ଏଠି ଚୁଲିଟା ବି ସେଇଠି ହିଁ ଅଛି, ସେଇ ସାଇଡ଼୍ରେ ହିଁ। ଆଉ ଏଇଠି ଚୁଲିଟା ଅଛି କହିକି ପୁଅ ଯେତେବେଳେ ବି ଦିନ ବେଳେ ଉପରକୁ ଆସୁଛି, ସବୁବେଳେ ସେ ଚୁଲିରୁ ଯେଉଁ କଳା ଲାଗିଛି, ସେ କଳା ତା ମୁହଁ, ଦେହ, ତା ଡ୍ରେସ୍ ପଟା ସବୁଆଡ଼େ ମାନେ ଲଗଉଛି। ଆଉ ମାଟି ଚୁଲିଟାକୁ ମୁଁ ଏପଟ ସେପଟ କରି ଉଠେଇ ପାରୁନି, ସେ ସେଇଟାରେ ମାନେ ଖେଳୁଛି। ଯାହା ପାଉଁଶ ତ ମୁଁ କାଢ଼ି ଦେଇଥାଏ, ଯେଉଁ ମାନେ କଳାଟା ସାଇଡ଼୍ରେ ଲାଗିଥାଏ ନା, ସେଇଗୁଡ଼ା ତା ଦେହ ମୁଣ୍ଡ ସବୁଆଡ଼େ ଲଗାଉଛି, ଜାଣିପାରୁନି ଆକ୍ଚୁଆଲି। ତ ଏଇଠି ସାହୁବାବୁ ତାକୁ ମାନେ ଚୁଲିଟା ମାନେ ଲଗେଇଦେବେ, ନିଆଁ ଲଗେଇଦେବେ। ମୁଁ ନା ଏଇଠି ଗୋଟେ ବ୍ୟାଗ୍ ଯେଉଁ ଅଛି ସାଇଡ଼୍ରେ ନା, ସେଇ ବ୍ୟାଗ୍ରେ ନା ସବୁ କିଛି ଜିନିଷ ମାନେ ତଳୁ ଭରିକି ମାନେ ନେଇ ଆସିଥିଲି। ଆଉ ଏଇଠି ହିଁ ମାନେ କଟାକଟି କରିବି, ଅଟା ଫଟା ସବୁ ଚକଟିବି, ସବୁ କିଛି ମାନେ କରିବି। ଆଉ ବହୁତ ଥଣ୍ଡା ଲାଗୁଥିଲା। ତ ଘର ଭିତରଟା ନା ବେଶୀ ଥଣ୍ଡା ଲାଗୁଥିଲା, ଆଉ ଇଚ୍ଛା ହେଉଥିଲା କି ଟିକେ ମାନେ ନିଆଁ ବସିବା ପାଇଁ କହିକି। ତ ନିଆଁ ଶୀତ ଦିନ ତ ଟିକେ ନିଆଁ ବସିବା ପାଇଁ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ଖାଲି ମାନେ ଏମିତି ଏବେ ତ ରୋଷେଇ କରିବି, ଯଦି ଗ୍ୟାସ୍ରେ ରୋଷେଇ କଲେ ଠିଆ ହେଇ କରିବି, ମାନେ ବହୁତ ଥଣ୍ଡା ଲାଗିବ। ଆଉ ସେମିତି ତ ଖାଲି ବସି ହେବନି ନା, ଯଦି କିଛି କାମ ନଥିବ ନା ଖାଲି ଘୋଡ଼ି ଘାଡ଼ି ହେଇକି ବସିବ। କିନ୍ତୁ ଏବେ ଯେହେତୁ କାମ ଅଛି ତ ବସି ହେବନି, ତ ସବୁ ରୋଷେଇବାସ କରିବାକୁ ପଡ଼ିବ, ସମସ୍ତଙ୍କୁ ଖାଇବାକୁ ଦେବାକୁ ପଡ଼ିବ, ମୁଁ ବି ନିଜେ ଖାଇବି। ସେଇଥିପାଇଁ କହିକି ମୁଁ ତାଙ୍କୁ କହିଲି କି ଚାଲ ଉପରକୁ ପଳେଇବା, ଉପରେ ଆଜି ଚୁଲି ଜଳେଇବା କହିକି। ତ ଏଇଠି ଚୁଲିଟା ସବୁ ଏବେ ଜଳେଇ ଦେବେ। ତ ଜରି ଦେଇକି ଜଳେଇବେ, ଜରି ନହେଲେ ତ ବିଲକୁଲ ଜଳିବନି, କାଠଟା ଧରିବନି। ତ ଜରି କିଛି ମାନେ ଥିଲା, ଯେଉଁ ମାନେ ଯାହା ବି ମାନେ ରାସନ ଫାସନ ଆସେ ନା, କିଛି ଜରି ଥିଲା, ତ ସେଇ ଜରି ଗୁଡ଼ାକୁ ନେଇ ଆସିଥିଲି। ତ ସେଇ ଜରି ସାହାଯ୍ୟରେ ସାହୁବାବୁ ଟିକେ ମାନେ ନିଆଁ ଲଗେଇଦେବେ ଚୁଲିରେ। ମୋତେ ତ ନିଆଁ ଲଗେଇ ଆସେନି, ସାହୁବାବୁଙ୍କୁ ବଢ଼ିଆ ନିଆଁ ଲଗେଇ ଆସେ। ଆଉ ମୁଁ ଯଦି ଲଗେଇବି ନା, ଖାଲି ଧୂଆଁ ହିଁ ଧୂଆଁ ହେଉଥିବ, ଆଉ ନିଆଁ ବିଲକୁଲ ବି ଜଳିବନି, ଖାଲି ମାନେ କୋହଳି କୋହଳି ମାନେ ଆଖି କାନ କ'ଣ ହେଇଯିବ। ତ ସାହୁବାବୁଙ୍କୁ ମୁଁ କହିକି ତମେ ନିଆଁ ଲଗେଇ ଦିଅ କହିକି। ମା ଯେତେବେଳେ ଆସିଲା ନା, ମା ହିଁ କରେ ଚୁଲି। ଚୁଲି କେବେ ବି ମାନେ ମୋତେ ଜଳେଇ ଆସେନି। ଆଉ ଯଦି ଟିକେ ଜାଳିଥିବି, ଜଳା ହେଇଥିବ ବି, ସେଇଟାକୁ ମୁଁ ଆଉ ଟିକେ ମାନେ କେଚି କେଚିକି ମାନେ ଲିଭେଇ ଦିଏ। ତ ଏମିତି ଯଦି ଭଲ କି ଜଳୁଥିବ ତ ଠିକ୍ କଥା, କିଛି କଥା ନାହିଁ। ଆଉ ରୋଷେଇ ବି ମାନେ ଏତେ ଭଲସେ ମାନେ ଚୁଲିରେ କରେଇ କରି ହିଁ ଆସୁନଥିଲା, କାହିଁକି ଟିକେ ଅଭ୍ୟାସ ନାହିଁ କହିକି। ତ ଏବେ ତ ମାନେ ସେମିତି ଧୀରେ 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 ଦେଖି ଦେଖିକି ବି ଟିକେ ଟିକେ ଅଭ୍ୟାସ ହେଇଗଲାଣି। ଆଉ ଏବେ ସାହୁବାବୁ ଏଠି ନିଆଁ ଲଗେଇ ଦେଉଛନ୍ତି। ତାପରେ ମୁଁ ନା ଏଠି ଯାହା ଯାହା ସବୁ ନେଇ ଆସିଛି ଜିନିଷପତ୍ର ସବୁ ବାହାର କରିକି କଟାକଟି କରିଦେବି। ଆଉ ପୁଅ ଟିକେ ଦେଖନ୍ତୁ କେମିତି ଦୁଷ୍ଟ ହେଉଥିଲା, ମାନେ ଟିକେ ମାନେ ଗୋଟେ ସେକେଣ୍ଡ ବସିକି ରହିବନି। ତାକୁ ମୁଁ ଟିକେ ଡରେଇଲି କହିକି ଚୁପଚାପ କିନି ମାନେ ବସିଛି, ଆଉ ନହେଲେ ନା ଏପଟ ସେପଟ ଏପଟ ସେପଟ ପଳଉଥିଲା। ଏଇଠି କାଗଜ ମାଗଜ ଯାହା ଥିଲା ମାନେ ଘରେ ମୁଁ ନେଇ ଆସିଥିଲି। ତ ଏଇଟା ମୁଁ ଟିକେ ଫ୍ଲିପକାର୍ଟରୁ ଗୋଟେ ଜିନିଷ ଅର୍ଡ଼ର କରିଥିଲି ଅନଲାଇନ୍ରୁ, ତ ସେଇଟା ଖୋଳଟା ଥିଲା, ତ ସେଇଟାକୁ ବି ଜଳେଇ ଦେଇ ଭାବିକି ମୁଁ ଛାତ ଉପରକୁ ନେଇ ଆସିଥିଲି। ସେମିତି ବି ମୁଁ ଯାହା ବି ମାନେ ୱେଷ୍ଟେଡ଼ କାଗଜପତ୍ର, ଜରି ଫରି, ମାନେ ପ୍ଲାଷ୍ଟିକ୍ ଘରେ ବାହାରେ ନା, ସବୁ କିଛି ଏପଟ ସେପଟ ଫିଙ୍ଗା ଫୋପଡ଼ା ନ କରିକିନା ମୁଁ ଜଳେଇ ଦିଏ। ତ ଆମର ଏଠି ମ୍ୟୁନିସିପାଲିଟି ଗାଡ଼ି ଆସୁଛି, ଅଳିଆ ଗାଡ଼ି, କିନ୍ତୁ ମୁଁ ଟିକେ ମାନେ ପକାଇବା ପାଇଁ ମୋତେ ଟିକେ ସମୟ ହୁଏନି, ମାନେ ଯାଇପାରିନି ମୁଁ ସେଇ ସମୟରେ, କାମ ସମୟରେ ଠିକ୍ ଆସେ କରିକି। ମୁଁ କ'ଣ କରେ ନା, ଯେତେବେଳେ ମାନେ ଶୁଖିଲା ଜରି ଫରି ଯାହା ଥାଏ ସେଗୁଡ଼ା ମୁଁ ଜଳେଇ ଦେଲେ ବି ମାନେ ୱେଷ୍ଟ ନଷ୍ଟ ହେଇଯିବ, ତ ଏଠି ଫୋପାଡ଼ିବାର କିଛି ଦରକାର ବି ନାହିଁ। ଆଉ ଯାହା ବି ମାନେ ଘରେ ମାନେ ତରକାରୀ ପତ୍ର, ମାନେ ପନିପରିବା ଚୋପା ସବୁ ଯାହା ବି ବାହାରେ, ସେଗୁଡ଼ା ଗାଈକି ଦେଇଦିଏ। ତ ଏମିତି ମାନେ ମୋର କଚଡ଼ା ସେମିତି ବି ମୁଁ ଏପଟ ସେପଟ ଫିଙ୍ଗେନି, ସବୁ ମାନେ ଖାଇବା ଜିନିଷ ଯାହା ଥାଏ ଗାଈକୁ ଦେଇଦିଏ, ଆଉ ଯେତିକି ଜରି ଫରି ବାହାରେ ନା ସବୁ ଜଳାଜଳି କରିଦିଏ। ତ ଏଇଠି କିଛିଟା ଜରି କାଗଜ ଆଣିଥିଲି, ଆଉ ସେଇଟା ସବୁ ଚୁଲିରେ। ତା ବୋଲି ନୁହଁ ଯେ ବେଶୀ କିଛି ଆଣିକି ଯେଉଁ ମାନେ ଚୁଲିରେ ପକେଇଦେବି ଅଳିଆ ଫଳିଆ, କାହିଁକିନା ଏଇଟା ରୋଷେଇ ହେବ, ରୋଷେଇ ଚୁଲିରେ ଏମିତି କଚଡ଼ା ଜିନିଷ ଜଳାଯାଏନି। ତ ମୁଁ ଏଠି ମାନେ ନିଆଁ ଧରିବା ପାଇଁ ମାନେ ଗୋଟେ ଦୁଇଟା ମାନେ ଜରି ଆଣିଥିଲି। ତ ନିଆଁ ବି ସବୁବେଳେ ଜଳେଇ ଦେଇଥିଲେ, ବହୁତ ସୁନ୍ଦର ଭାବରେ ନିଆଁ ଜଳୁଥିଲା। ଆଉ ବଢ଼ିଆ ନିଆଁ ଜଳିଲା ମାନେ ନା ପୁରା ମାନେ ଶାନ୍ତି ଲାଗିଲା। ଏତେ ଜୋରେ ଥଣ୍ଡା ହେଉଥିଲା କି ତାପରେ ନିଆଁରେ ବସିଲା ପରେ ନା ଆଉ ଥଣ୍ଡାଟା ଫିଲ୍ ହେଲାନି। ଆଉ ଘର ଭିତରଟା ନା ବେଶୀ ଥଣ୍ଡା ଲାଗୁଛି, ସେଇଥିପାଇଁ କହିକି ମାନେ ମୁଁ ଛାତ ଉପରେ ମାନେ ଚୁଲିଟା ଜଳେଇଲି। ଆଉ ଛାତ ଉପରେ ତ ଜାଣିଥିବ, ଘର ଭିତରଟା ଆଉ ଥଣ୍ଡା ଲାଗିବ। ତ କିନ୍ତୁ ଚୁଲିରେ ବସିଲା ପରେ ନା ଆଉ ମାନେ ଥଣ୍ଡାଟା ଜଣା ପଡ଼ିଲାନି। ଆଉ ଘର ଭିତରଟା ବେଶୀ ମାନେ ଅତ୍ୟଧିକ କାହିଁକି ଲାଗୁଛି ମୁଁ ବି ନିଜେ ହିଁ ବୁଝିପାରୁନି, ଏତେ ଥଣ୍ଡା କାହିଁକି ଲାଗୁଛି। ତ ଚପଲ ପିନ୍ଧିକି ସବୁବେଳେ ମୁଁ ରହିବାକୁ ପଡ଼ୁଛି। ସାହୁ ତ ସେମିତି ବି ବୋଲୁଥାନ୍ତି। ଆଉ ପୁଅକୁ ମୁଁ ସକ୍ସ ପିନ୍ଧେଇ ଦିଏ। ଆଉ ପୁଅ ନା ସକ୍ସ ପିନ୍ଧିବ ସେଇ 5-10 ମିନିଟ୍ ହିଁ ପିନ୍ଧିବ, ତାପରେ ସେ କୁଆଡ଼େ ଖୋଲିକି ଫୋପାଡ଼ି ଦେବ, ସେ ସକ୍ସର ବି ମାନେ ଠିକଣା ମିଳିବନି। ତ ଏମିତି ମାନେ ତାକୁ ତ ଗୋଟେ ଜାଗା ରଖି ହେବ ନା, ଗୋଟେ ଜାଗାରେ ଯଦି ମୁଁ ସୋଫା ବିଛେଇକି ତାକୁ ବସେଇଦେବି, ସେ କୁଆଡ଼େ ଉଡ଼ିକି ପଳେଇଥିବ, ତାର କିଛି ଠିକଣା ନାହିଁ। ତାକୁ ମାନେ ଚପଲ ପିନ୍ଧିକି ରହିବନି ନା, ଚପଲ ସକ୍ସ ପିନ୍ଧିକି ରହିବନି, କେତେ ଦୁଷ୍ଟାମି କରୁଛି। ତ ଏପଟ ସେପଟ ମାନେ ଛୁଆଁ ଛୁଇଁ ନିଆଁ, ମୋତେ ନିଆଁ ପାଖରେ ନା ବହୁତ ଡର ମାଡ଼େ ଆକ୍ଚୁଆଲି। ଆଉ ଛୋଟ ପିଲା, ମୁଁ ତ ନିଆଁକୁ ଡରେ, ଆଉ ମୁଁ ଚାହେଁ କି ମୋ ପୁଅ ବି ଟିକେ ଦୂରେଇକି ରହୁ। ଆଉ ନିଆଁ ପାଖରୁ ନା ସବୁବେଳେ ସାବଧାନ ହେଇକି ରହିବା କଥା। ଆଉ ସିଏ ଟିକେ ଛୋଟ ପିଲା ନା, ନିଆଁ କହି କ'ଣ ଜାଣିପାରୁନି। ତ ସେ ଖାଲି ଏପଟ ସେପଟ କୁଲକୁଲ ମାନେ ହେଉଛି କି ମାନେ ଛୁଇଁ ଦେବି, ଏପଟ କରିଦେବି, ସେପଟ କରିଦେବି, ମାନେ ଏମିତି ମାନେ ଦୁଷ୍ଟମି ହେଉଛି। ମାନେ ତାକୁ ମୁଁ ଯଦି ଟିକେ ଡରେଇବି କି ଆ ବସ କହିକି, ତାହେଲେ ଡରିବ। ସେଇଟା ହିଁ ପୁଣି 4-5 ମିନିଟ୍ ହିଁ ମାନେ ଖାଲି ଡରିକି ବସିବ, ଫେର ଗୋଟେ ମାନେ ଆଖି ପଲକରେ କୁଆଡ଼େ ଗୋଟେ ଉଡ଼ିକି ପଳେଇବ, ତାକୁ ମାନେ ତାର କିଛି ଠିକଣା ମିଳିବନି। ତ ମୁଁ ଏଇଠି ଅଟା ବାହାର କରିନେଲି ଆଉ ସବୁ କିଛି ନେଇ ଆସିଥିଲି ଆକ୍ଚୁଆଲି। ଅଟା ବାଲ୍ଟି ଫାଲ୍ଟି ସବୁ ନେଇ ଆସିଥିଲି। ମୁଁ ଭାବୁଥିଲି ଘରେ ଚକଟିକି ଆଣିବି। ତ ଘରେ ଏତେ ଥଣ୍ଡା ହେଉଥିଲା, ତଳେ ବସିବା ପାଇଁ ବି ଇଚ୍ଛା ହେଉନଥିଲା। ବହୁତ ମାତ୍ରାରେ ମାନେ ଥଣ୍ଡା ବଢ଼ିଯାଇଛି ଏଇଟା ଦିନେ 2 ଦିନ ହେବ। ତ ଏଇଠି ସବୁ କିଛି ମାନେ ଅଟା ବାଲ୍ଟି ଫାଲ୍ଟି ଆଉ ଯାହା ପନିପରିବା ଥିଲା ନା ସବୁ ମାନେ କରିବି ଯାହା ଯାହା ରୋଷେଇ ସବୁ ଟେକିକି ଆଣିଥିଲି। ତ ଏଇଠି ମୁଁ ଅଟା ଚକଟି ଦେଇଥିଲି। ଆଉ ଅଟାରେ ଦେଖନ୍ତୁ ଆମର କେମିତି ଭୂତ ବାହାରିଲା ଏଇନି। ତ ମୁଁ ଏଇଠି ପୁଅକୁ ଭୂତ ବାହାର କରିକି ଦେଖାଉଥିଲି ଅଟାରୁ। ତ ଦୁଇଟା ଆଖି ବନେଇଦେଲି ଆଉ ଗୋଟେ ତାର ପାଟି ବନେଇଦେବି। ବାବା, ଦେଖାଯାଉଛି ନା ଭୂତ ଲେଖା ପୁରା ଏକଦମ। ତ ଆପଣମାନେ ବି ବନେଇକି ଟିକେ ଦେଖେଇ ପାରିବେ ଆପଣଙ୍କ ମାନେ ଯେଉଁ କୁନି କୁନି ଯେଉଁ ପିଲା ଛୁଆ ଥିବେ ନା, ସମସ୍ତଙ୍କୁ ଦେଖେଇକି ମାନେ ଖୁସି କରେଇ ପାରିବେ। ମୁଁ ଏଇଠି ପୁଅକୁ ଭୂତ ବନେଇକି ଦେଖାଉଥିଲି ଅଟାରେ କେମିତି ଭୂତ ବାହାରେ। ତ ମୁଁ ଏଇଟା ନା କେବଳ ମୋବାଇଲରୁ ଥରେ ଦେଖିଥିଲି। ଆଉ ମୁଁ ଯେବେ ବି ମାନେ ଅଟା ଚକଡ଼େ ନା, କେତେବେଳେ ଯଦି ମନେ ପଡ଼ିଗଲା ତ ଏମିତି ଭୂତ ବନେଇକି ସାହୁବାବୁଙ୍କୁ ଦେଖେଇବି, ନହେଲେ ପୁଅଙ୍କୁ ଦେଖେଇବି। ମୋତେ ବି ଭଲ ଲାଗେ। ମୁଁ ଟିକେ ମାନେ ଏମିତି ମ୍ୟୁଜିକ୍ ଦେଇକି ବି ତାକୁ କରେ, ଯେମିତି ମାନେ ମୋବାଇଲରେ ମ୍ୟୁଜିକ୍ ଆସେ ନା, ସେମିତି ବି କରେ। ତ ଆପଣମାନେ ବି ଥରେ ଟ୍ରାଏ କରିବେ ଏମିତି ଦୁଇଟା ଆଖି ଟିକେ ଗୋଟେ ପାଟି କରିକି। ତ ଏଇଠି ଜାଳଟା ବେକାର ୱେଷ୍ଟ ହେଉଥିଲା। ତ ମାନେ ମୁଁ ଅଟାଟା ବି ଚକଡ଼ି ନଥିଲି ନା, ତ ସେଇଥିପାଇଁ କହିକି ନିଆଁଟା ବି ମାନେ ୱେଷ୍ଟ ହେଉଥିଲା। ତ ନିଆଁଟା ସାଙ୍ଗେ ସାଙ୍ଗେ ଚକଡ଼ା ଚକଡ଼ି କରିଦେଇକି ଏଠି ରୁଟି ବି କରିଦେବି। ଆଉ ବେଶୀ ଜାଳଟା ବେକାର ଖାଲିଟାରେ ଇଏ କରିବିନି, ମାନେ ୱେଷ୍ଟ କରିବିନି, କାହିଁକିନା ଆମର ମାନେ ଯାହା ଯାହା ମାନେ ଘର ତିଆରି ହେଇଥିଲା, କାଠ ସବୁ ବଞ୍ଚିଥିଲା, ସେଇଗୁଡ଼ା ହିଁ ମାନେ ଆମେ ଜାଳୁଛୁ। ଆଉ ମାନେ କାଠ କେଉଁଠୁ କିଣା ହେଇନି କି କେଉଁଠୁ ମାନେ ଅଣା ବି ହେଇନି। ତ ଯାହା ଥିଲା ସେଇଗୁଡ଼ା ହିଁ କରାହେଉଛି। ତ ଏଇଠି ସବୁ ରୁଟି କରିଦେଉଥିଲେ। ଆଉ ଚୁଲିର ଖାଦ୍ୟର କିଛି ଟେଷ୍ଟ ହିଁ ଅଲଗା। ଆଉ କେତେ ସୁନ୍ଦର ଭାବରେ ମାନେ ରୁଟି ଗୁଡ଼ାକ ମାନେ ଫୁଲୁଥିଲା। ତ ସବୁ ମାନେ ମୁଁ ବେଲିଦେଲି ଆଉ ସବୁ ମାନେ ଏଇଠି ସେକିଦେଲେ। ତ ଦୁଇ ଜଣ ଯାକ କରିଦେଲୁ, କିଛି କାମଟା ଜଣା ହିଁ ପଡ଼ିଲାନି। ଆଉ ଗୋଟେ ଜାଗାରେ ବସିକି କରୁଛି ନା ନିଆଁ ପାଖରେ, ମୋତେ କିଛି ବି ମାନେ ଜଣା ପଡ଼ିଲାନି। ତ ଏଇଠି ସବୁ ରାଧାକୁ ବି ଆଣି ଆସିଥିଲେ। ତ ଆମ ମିଟୁ ନାଁ ହେଉଛି ରାଧା, ଆମେ ତାକୁ ରାଧା କହିକି ଡାକୁ। ତ ସିଏ ତଳେ ଥିଲା, ତ ସେ ମାନେ ଆମେ ଉପରକୁ ପଳେଇ ଆସୁଛୁ କହିକି ମାନେ ଖାଲି ଚିଲଉଥିଲା। ତ ସାବାବୁ ତାକୁ ଯାଇକିନା ନେଇ ଆସିଲେ। ତ ସେ ଖୁସି ହେଇଗଲା ପୁରା ଏକଦମ ନିଆଁ ପାଖରେ ବସିକି। ତାକୁ ଟିକେ ମୁଁ ରୁଟି ଦେଇଦେଲି, ତ ସେ ରୁଟି ଖାଇଲା। ସେ ରୁଟି ଅପେକ୍ଷା ନା ସେ ମାନେ କଞ୍ଚା ଯେଉଁ ଅଟା ଚକଡ଼ା ହେଇଥାଏ ନା, ସେଇଟା ଖାଇବା ପାଇଁ ବେଶୀ ପସନ୍ଦ କରେ। ଏଇଠି ରୁଟି ମଧ୍ୟ ମୁଁ କରିଦେଇଥିଲି। ଆଉ ଯେଉଁ ପନିପରିବା ଆଣିଥିଲି, ତ ଫୁଲକୋବି ଆଣିଥିଲି ଆଉ ମୂଳା ଆଣିଥିଲି, ସେଇଗୁଡ଼ା ମାନେ ମୁଁ କାଟି କୁଟି ଦେବି ଏଇଠି। ତ ଏଇଠି ପାଖରେ ନା ଛୁଆମାନେ ଟିକେ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି କହିକି ମୋ ଭଏସ୍ ଓଭରରେ ଛୁଆମାନଙ୍କର ପାଟି ବି ମାନେ ଆବାଜ ବି ମାନେ ଶୁଭାଯାଉଥିବ। ତ ଆପଣମାନେ ଟିକେ ସେଇ ସାଉଣ୍ଡଟାକୁ ଇଗ୍ନୋର କରିଦେବେ। ତ ଏଇଠି ଯେଉଁ ଫୁଲକୋବିଟା ଆଣିଥିଲି ନା, ସେଇଗୁଡ଼ା ବି କାଟିଦେବି। ଆଉ ଫୁଲକୋବି ଆଉ ମୂଳା ଭଜା ମାନେ କରିବି। ତ ଫୁଲକୋବିର ଯେଉଁ ମାନେ ଡେମ୍ଫ ଗୁଡ଼ା ଥାଏ ନା, ସେଇଗୁଡ଼ା ବି ମାନେ ମୁଁ ପକାଏନି, କେବେ ବି ମୁଁ ପକାଏନି। ଯେବେ ବି ଫୁଲକୋବି ତରକାରୀ କରି କିମ୍ବା ଭଜା କରେ ନା, ମୁଁ ପୁରା ଏକଦମ ତାକୁ ଚୁନ ଚୁନ କରିକି କାଟିଦିଏ ଆଉ ସେଇ ଭଜାରେ ହିଁ ମିଶାଇ ଦିଏ। ଆଉ ଫୁଲକୋବି ଡେମ୍ଫରେ ବି ମାନେ ଯଦି ଦୁଇ ତିନିଟା ଯଦି ଫୁଲକୋବି ମାନେ ଏମିତି ଥିବ ନା, ମୁଁ ତା ଡେମ୍ଫ ସବୁ ବାହାର କରିକି ତାକୁ ବି ଗୋଟେ ଚଡ଼ଚଡ଼ି ଆଇଟମ୍ ବନେଇ ଦିଏ। ମୁଁ ମାନେ ସେଇ ପରିବାଟା ୱେଷ୍ଟ କରେନି ଆଉ ସେଇଟା ବହୁତ ଟେଷ୍ଟି ଲାଗେ ଆକ୍ଚୁଆଲି। ତ ସେଗୁଡ଼ା ମୁଁ ସବୁତକ ମାନେ ଭଲ ଥିଲା, ସେଇଥିପାଇଁ କହିକି ମାନେ ମୁଁ ପକେଇ ନଥିଲି। ଏକଦମ ଫ୍ରେଶ୍ ଥିଲା କୋବିଟା। ଆଉ ଯଦି ବେଶୀ ଦିନ ରଖିଦେଲେ ନା, ତ ନିହାତି ଭାବରେ ପାଚିଯାଏ ଆଉ ଅଟୋମେଟିକଲି ମାନେ ଝଡ଼ିଯାଏ, ତ ସେଗୁଡ଼ା ଟେଷ୍ଟ ଲାଗିବନି। ତ ଏଇଟା ପୁରା ଫ୍ରେଶ୍ ଥିଲା, ଗ୍ରୀନ୍ ଗ୍ରୀନ୍ ଦେଖାହେଉଥିଲା। ସେଇଥିପାଇଁ କହିକି ମାନେ ମୁଁ ସେଗୁଡ଼ା ସବୁ ଚୁନ ଚୁନ ପୁରା ଏକଦମ ଛୋଟ ଛୋଟ କରିଦେଲି, କାହିଁକିନା କୋବି ସିଝିଯିବ, ସେଇଟା ମାନେ ସିଝି ପାରିବନି। ସେଇଥିପାଇଁ ପୁରା ଏକଦମ ଛୋଟ ଛୋଟ ଚୁନ ଚୁନ କରିକି କାଟିଦେଲି। ତ କୋବିଟାକୁ ବି କାଟିଦେଲି। ତ ପନିକି ଫନିକି ସବୁ ମାନେ ଉଠେଇ ଆଣିଥିଲି ମୁଁ ଛାତ ଉପରକୁ। ଆଉ ସାହୁ ବାବୁ ମାନେ ମିଟୁକୁ ଦେଇ ଆଣି ଆସିଥିଲେ, ତ ମିଟୁ ପୁରା ଏକଦମ ଖୁସି ହେଇଯାଇଥିଲା ମାନେ ପାଖରେ ଥାଇକି। ଆଉ ଦୂରରେ ଯେତେବେଳେ ଥିଲା ନା, ତାକୁ ଭଲ ଲାଗୁନଥିଲା, ମୋତେ କାହିଁକି ମାନେ ତଳେ ଛାଡ଼ିଛ କହିକି। ଆଉ ସବୁବେଳେ ସିଏ ପାଖରେ ରହିବା ପାଇଁ ଭଲ ପାଏ, ପସନ୍ଦ କରେ ବେଶୀକି। ଶିବାଂଶ ପାଖରେ ରହିବା ପାଇଁ ବେଶୀ ପସନ୍ଦ କରେ।
ଶିବାଂଶକୁ ମୁଁ କହିଥିଲି ନା, ସବୁ ମାନେ କଚଡ଼ା ଉଠେଇ ଦେ, ଯେତିକି ମାନେ ମଟର ଚୋପା ସବୁ ମାନେ ପକେଇଥିଲେ ସେଗୁଡ଼ା ସବୁ ଉଠେଇ ଦେ କହିଥିଲି। ତ ସେ ନିଜେ ବାଲ୍ଟିରେ ସବୁ ଉଠେଇ ଦେଇଥିଲା। ତ ମଟର ଗୁଡ଼ା ମୁଁ ମାନେ ଗ୍ରୀନ୍ ମଟର ଆଣିଥିଲେ ମାର୍କେଟରୁ, ତ ସେଇଗୁଡ଼ା ଆଣିଥିଲି। ତ ସେଇଗୁଡ଼ା ମାନେ ଏଠି ଟେକି ଆଣିଥିଲି, ଉଠେଇ ଆଣିଥିଲି ଉପରକୁ କି ବସିକି ନିଆଁରେ ମାନେ ଛଡ଼େଇ ଦେବ କହିକି। ଆଉ ଦିନ ବେଳେ ତ ସମୟ ହୁଏନି ଏମିତି କାମ କରି କରିକି, ତ ଏଇଠି ନିଆଁରେ ବସିକି ଛଡ଼େଇ ଦେବ କହିକି ମୁଁ ଆଣିଥିଲି। ତ ସେ ବସିକି ମାନେ ଛଡ଼େଇ ଦେଲେ। ମଟରଟା ଛଡ଼େଇକି ରଖିଲେ ନା ମାନେ ତରକାରୀ ପତ୍ର କରିବା ପାଇଁ ସୁବିଧା ହୁଏ। ଆଉ ଏମିତି ଯଦି ଛଡ଼ା ହେଇନଥିବ, ଯଦି ଥୁଆ ହେଇଥିବ ଫ୍ରିଜରେ, ଆଉ ଛଡ଼େଇବି ତରକାରୀ କରିବି ମାନେ ଇଚ୍ଛା ହିଁ ହୁଏନି ସେମିତି କରିବା ପାଇଁ। ତ ଏଇଠି ବସି ବସି ସିଏ ବି ଛଡ଼େଇ ଦେଇଥିଲେ। ତ ଏଇଠି ଭଜାଟା ତାଙ୍କୁ ମୁଁ ବସେଇବା ପାଇଁ କହିଲି। ମୁଁ ଏପଟେ ପରିବା କାଟି ସାରିନି, ସେ ଭଜା ମାନେ ବସେଇ ଦେଇଥିଲେ ସେ ଫ୍ରାଏ ପ୍ୟାନ୍ଟା। ତ ସେଇଥିରେ ରୁଟି ହେଇଥିଲା ଆଉ ସେଇଥିରେ ମାନେ ଭଜାଟା ହେଇଯିବ। ତ ଟିକେ ଲଙ୍କା ମାନେ ତେଲ ପକେଇକି, ଫୁଟଣ ପକେଇକି ତାକୁ ଲଙ୍କା ପକେଇଦେଲେ। ତାପରେ ଯେଉଁ ଫୁଲକୋବି ଆଉ ମୂଳା କାଟିକି ରଖିଥିଲି ନା, ତାକୁ ପକେଇଦେଲେ। ତ ଏଇଟା ଫ୍ରାଏ ପ୍ୟାନ୍ଟା ନା, ଏଇଥିରେ ମୁଁ ମାନେ ରୁଟି କଲି ଆଉ ଏଇଥିରେ ପୁଣି ଭଜାଟା କରୁଛି। ତ ଏଇଟାକୁ ମାନେ ଯେଉଁ ତା ପଛପଟେ ନା ପାଉଁଶ ଟିକେ ବୋଳି ଦିଆ ହେଇଛି, ନହେଲେ ନା କଳା ହେଇଯିବ ଆଉ ଛାଡ଼ିବନି। ତ ସେମିତି ହେଲେ ତ ଭଲ ଲାଗିବ ନା, କାହିଁକି ନା ଆମର ମାନେ ସବୁବେଳେ ରୋଷେଇ ମାନେ ଘର ଭିତରେ ଗ୍ୟାସ୍ରେ ହିଁ ହେଉଛି। ଯଦି ଚୁଲିରେ ସବୁଦିନ ଡେଲି ରୋଷେଇ ହେଉଥାନ୍ତା, ହଁ କଳା ହେଲେ ବି ଚଳିବ, ଡେଲିଟା କିଏ ପାଉଁଶ ଲଗେଇଛି କହିକି। କିନ୍ତୁ ପାଉଁଶ ନ ଲଗେଇଲେ କଳା ହେଇଯିବ, ସେଟା ଭଲ ଲାଗିବନି। ସେଇଥିପାଇଁ କହିକି ପାଉଁଶ ଲଗା ହେଇଛି। ତ ସେଟା ନା ପୁରା ଏକଦମ ସାଙ୍ଗେ ସାଙ୍ଗେ ଧୋଇଦେଲା ମାନେ ଛାଡ଼ିଯିବ, ମୋତେ ବି କିଛି ଟେନସନ୍ ହେବନି। ତ ଏଇଟା ମୁଁ ଘରେ ବି ୟୁଜ୍ କରିପାରିବି। ତ ଗୋଟେ ନା ମୋର ପାଖରେ ନା ଲୋହା ତାୱା ଥିଲା, ତ ସେଇଟା ମାନେ ମୁଁ କେଉଁଠି ରଖିଦେଇଛି ମୁଁ ନିଜେ ହିଁ ପାଉନି। ତ ଆମର ଯେତେବେଳେ ଘର ସିଫ୍ଟିଂ ହେଇଛୁ କରିଛୁ ଆମେ ନା, ନୂଆ ଘରକୁ ଯେତେବେଳେ ଆସିଛୁ ମାନେ ଭଡ଼ା ଘରୁ, ତ କେଉଁଠି କେଉଁଠି ମାନେ ଥୋଇ ଦେଇଛି କିଛି କିଛି ଜିନିଷ, ମୁଁ ମୋର ମନେ ବି ପଡ଼ୁନି। ସେଇଠି ଭଜାଟା ସବୁ ବସେଇ ଦେଇଥିଲେ, ତ ସେଥିରେ ଟିକେ ମାନେ ପାଣି ବି ପକେଇଥିଲେ, କାହିଁକିନା ରୁଟି ସାଙ୍ଗେ ସେଇଟା ଖିଆ ହେବ। ତ ଏମିତି ପୁରା ଏକଦମ ଡ୍ରାଏ ଭଜା କରାହେବନି, ଟିକେ ମାନେ ନରମ ନରମ ଭଜାଟା ଥିଲେ ନା ଭଲ ଲାଗେ। ତା ବୋଲି ନୁହଁ କି ଭଜା ମାନେ ଆଉ ପାଣି ନାଖ ତରକାରୀ ହେବନି, କିନ୍ତୁ ଭଜାଟା ମାନେ ସଫ୍ଟ ହେବା ଦରକାର। ମୂଳାଟା ଆଉ ଯେଉଁ ଫୁଲକୋବିଟା ଅଛି ସେଇଟା ସଫ୍ଟ ହେବା ଦରକାର। ତ ଏଇଟା ଚୁଲିଟା ଟିକେ ଜାଳଟା ବି ବହୁତ ଜୋରରେ ଜଳୁଥିଲା। ଆକ୍ଚୁଆଲି ଯେଉଁ ପ୍ଲାଇଉଡ଼ ଗୁଡ଼ା ଥିଲା ନା, ସେଗୁଡ଼ା ଟିକେ ଅଧିକ ମାନେ ପାଳ ଲେଖା ପୁରା ଏକଦମ ଜଳୁଥିଲା, ହାଉ ହାଉ କିନି ଜଳୁଥିଲା। ତ ସେପଟେ ସାହୁ ବାବୁ ଆଣିଦେଇଥିଲେ ପୁଅ ପାଇଁ ଡାଲମା ଥିଲା ଘରେ, ତ ପୁଅ ଭଜା ସାଙ୍ଗେ ରୁଟି ଖାଇପାରେନି, ତା ପାଇଁ ଡାଲମା ଆଉ ରୁଟି ମୁଁ ଏକାଠି ଚକଡ଼ା ଚକଡ଼ି କରିଦେଇଥିଲି। ତ ରୁଟି ଡାଲମା ବି ମୁଁ ତାକୁ ଖୁଆଇ ଦେଇଥିଲି ସେଠି, ବସି ବସି ଖୁଆଇଥିଲି। କେଁ କାଁ ପେଁ ପା ମାନେ ସେ ଏମିତି କରୁଥିଲା, ଖାଇବନି ବୋଲି ଡରଉଥିଲା। ତାକୁ ମୋବାଇଲ ଦେଖେଇକି ବୁଝେଇ ବୁଝେଇ ଖୁଆଇଦେଲି। ତାପରେ ନା ଏଠି ଆମ ପାଇଁ ଖାଇବା ପାଇଁ ମୁଁ ବାଢ଼ି ନେଉଥିଲି। ତ ଭଜା ବି ପୁରା ହେଇଯାଇଥିଲା। ଆଉ ମୋ ଫ୍ରାଏ ପ୍ୟାନ୍ଟା ଦେଖନ୍ତୁ, ପୁରା ଏକଦମ ବ୍ଲାକ୍ ହେଇଯାଇଛି ପଛପଟଟା। ତ ପୁରା ମାନେ ଟିକେ ଯଦି ହାତ ବାଜିଯିବ ନା, ପୁରା ମାନେ କଳା ହେଇଯିବ ଯାହା ବି ଲାଗିବ। ତ ମୁଁ ତା ମାନେ ଯେଉଁ ଚିମଟା ଥିଲା ନା, ମୁଁ ସେ ଚିମଟାରେ ଧରିକି ହିଁ କାଢ଼ିଥିଲି। ଆଉ ଗରମ ବି ଥିଲା, ତ ଭଜାଟା ବି ବହୁତ ଟେଷ୍ଟି ହେଇଥିଲା, ବାସ୍ନା ବି ବଢ଼ିଆ ହେଉଥିଲା। ତ ମୂଳାଟା ପକାଇ ମାନେ ମୂଳାଟା ପକେଇଲେ ନା ତ ଭଜାରେ ମାନେ ଗୋଟେ ଅଲଗା ଟେଷ୍ଟ ଆସେ। ତ ଆଳୁ ନ ପକେଇକିନା ମୁଁ ଏଠି ମାନେ ଫୁଲକୋବିର ମୂଳା ଆଉ ଫୁଲକୋବି ମାନେ ମିଶେଇକି ଗ୍ରୀନ୍ ମଟର ଦେଇକି ମାନେ ଭଜାଟା ବନେଇଥିଲି। ଟିକେ ଟମାଟର ବି ପକେଇଥିଲି। ତ ଏଇଟା ରୁଟି ସାଙ୍ଗେ ପୁରା ଏକଦମ ପରଫେକ୍ଟ ଥିଲା। ଆଉ ଯଦି ଭାତ ସାଙ୍ଗେ ଯଦି ଖିଆ ହେବ ନା, ଆଉ ଟିକେ ଡ୍ରାଏ ଭଜା ହେଲେ ସେଇଟା ଠିକ୍ ହେବ। ତ ରୁଟି ସାଙ୍ଗେ ଟିକେ ଆମେ ଯେବେ ବି ମୁଁ ମାନେ ରୁଟି ସାଙ୍ଗେ ମାନେ ଭଜା ବନାଏ ନା, ସାହୁ ବାବୁ ମୋତେ ଏଇଟା ଶିଖେଇଛନ୍ତି। ମୋତେ ତ ଆସିନି ଏତେ, ମାନେ ଏତେ ଭଲ ଭାବେ ରୋଷେଇ ଆସୁନଥିଲା। ଏବେ ଏବେ ମାନେ ଆସିଗଲାଣି, ସାହୁ ବାବୁ ବହୁତ ଶିଖେଇ ଦେଲେଣି। ଆଉ ୟୁଟ୍ୟୁବରୁ ବି ମାନେ ବହୁତ କିଛି ମାନେ ଦେଖି ଦେଖି ଶିଖି ଯାଇଛି। ତ ମାନେ ରୁଟି ପାଇଁ ମାନେ କେମିତିଆ ଭଜା ହେବ, ଭାତ ପାଇଁ କେମିତିଆ ଭଜା ହେବ, ସେଇ ଜିନିଷଟା ମାନେ ସାହୁ ବାବୁ ଶିଖେଇଛନ୍ତି କି ରୁଟି ପାଇଁ ଯେବେ ବି ମାନେ କରିବ, ଟିକେ ନରମ ଭଜା କରିବ, ତାକି ରୁଟିଟା ମାନେ ଭଲ ଭାବରେ ଖାଇ ହେବ। ଆଉ ମାନେ ହାର୍ଡ଼ ଭଜା ହେଇଗଲେ ନା, ଯେତେବେଳେ ମାନେ ପୁରା ଏକଦମ କ୍ରିସ୍ପି ଟାଇପ୍ର ଭଜା ହେଇଗଲେ ନା, ସେଇଟା ରୁଟି ସାଙ୍ଗେ ଆକ୍ଚୁଆଲି ଭଲ ଖାଇ ହୁଏନି। ସେଇଟା ପଖାଳ ସାଙ୍ଗେ ଖାଇବା ପାଇଁ ଏକଦମ ପରଫେକ୍ଟ। ତ ଭଜାଟା ବଢ଼ିଆ ସୁନ୍ଦର ଭାବରେ ହେଇଥିଲା। ତ ଆମେ ଦୁଇ ଜଣ ଯାକ ଏବେ ଖାଇଦେବୁ। ତ ଥଣ୍ଡା ବି ବହୁତ ହେଉଥିଲା, ଖାଇଦେଇକି ଘରକୁ ପଳେଇବୁ। ମାନେ ଏଇଠି ମାନେ ରୋଷେଇ କରିଦେଲୁ ଯେ ମାନେ କେତେ ଜଲ୍ଦି ହେଇଗଲା। ଆଉ କରିଦେଲା ମାନେ କରିସାରିଲା ମାନେ ଆଉ ବସିବାର ତ ଚାନ୍ସ ନାହିଁ, କାହିଁକିନା ଏଠି ଟିଭି ନାହିଁ କି କିଛି ନାହିଁ। ତ ସାଙ୍ଗେ ସାଙ୍ଗେ ଖାଇଦେବାଟା ହିଁ ବେଟର୍। ଖାଇଦେଇକି ଘରକୁ ଯାଇକି ଆରାମ କରିବାଟା ହିଁ ସବୁଠୁ ଭଲ। ତାପରେ ଏଠି ଖାଇଦେଲା ପରେ ନା, ଖାଇସାରି ଦେଇଥିଲୁ। ତାପରେ ମୁଁ ଏଠି ସବୁ କିଛି ଜିନିଷ ଯାହା ଯାହା ମାନେ ପଡ଼ିଥିଲା ସବୁ ସାମାନ ସବୁତକ ମୁଁ ଉଠେଇଦେବି। ତ ଏଇଠି ପାପୋଛାଟା ମୋର ସବୁବେଳେ ସିଢ଼ି ଘର ଉପରେ ନା ଗୋଟେ ପାପୋଛା ମୁଁ ନିହାତି ଭାବେ ରଖିଥାଏ। ଏଇ ଛାତରୁ ମାନେ ଯେତେବେଳେ ବୁଲାବୁଲି କରିକି ଯାଉଛୁ ଆମ ଘର ଭିତରକୁ, ତ ଛାତର ଯେଉଁ ଡଷ୍ଟଟା ସେଟା ଘର ଭିତରକୁ ଯିବ, ସେଇଥିପାଇଁ କହିକି ମୁଁ ଏଠି ପାପୋଛା ସବୁବେଳେ ହିଁ ରଖିଥାଏ। ତ ଏଇଠି ପାପୋଛାଟା ପୁଅ ବସିଥିଲା, ତ ପାପୋଛାଟା ମୁଁ ସେଇଠି ରଖିଦେଲି। ବାକି ସବୁ ଯାହା ବି ସାମାନ ଥିଲା ନା, ସବୁ ବଡ଼ ବ୍ୟାଗ୍ ଗୋଟେ ଥିଲା। ତ ଏଇଟା ପରିବା ବ୍ୟାଗ୍ଟା, ତ ଏଇଥିରେ ମୁଁ ସବୁ ଭରିଦେଲି। କେତେ ସହଜ ଉପାୟରେ ମାନେ ସବୁ କିଛି ହେଇଗଲା। ମୁଁ ଆଗରୁ ଜାଣିପାରୁନଥିଲି, ଗୋଟେ ଗୋଟେ ଜିନିଷ ମାନେ ବୋହି ବୋହି ଟେକି ଟେକି ଆଣୁଥିଲି। ତ ଏବେ ଏତେ ବଡ଼ ବ୍ୟାଗ୍ ମୋ ପାଖରେ ଅଛି, ତ ସବୁ କିଛି ଜିନିଷ ଭରିଦେଲେ ନା ସବୁ କିଛି ଆରାମସେ ଆସିଯାଉଛି। ଆଉ କିଛି ମାନେ 50 ଥର ତଳ ଉପରେ ହେବାର ଦରକାର ହିଁ ପଡ଼ୁନି। ତ ସେ ବାଲ୍ଟିରେ ଗ୍ରୀନ୍ ମଟର ସବୁ ମାନେ ଚୋପା ଥିଲା, ସବୁ ଥୁଆ ହେଇକି, ତ ତାକୁ ସେଇଟା ମୁଁ ଗାଈକୁ କାଲି ଖୁଆଇଦେବି ସେଇଟା। ବାକି ସବୁ କିଛି ଜିନିଷ ବ୍ୟାଗ୍ରେ ଥୁଆ ଥୁଇ କରିଦେଲି। ଆଉ ବାକି ଏଇନି ସବୁ ଉଠେଇଦେବି, ଯେଉଁ ସୋଫାଟା ପଡ଼ିଛି ନା ତାକୁ ଉଠେଇଦେବି। ସେଇଟା ରାତିରେ ଆକ୍ଚୁଆଲି ସୋଫା ପଡ଼ି ରହେନି ଖୋଲା ଜାଗାରେ, ଭଲ ନୁହଁ କୁହନ୍ତି। ତ ସେଇଟାକୁ ମାନେ ମୁଁ ଉଠେଇଦେବି ଏବେ। ଆଉ ଯେଉଁ ତଳଟା ମାନେ ଏମିତି ପଡ଼ିଛି ନା ଅସନା ହେଇକି, ସେଇଟା ଏବେ ଓଳେଇବିନି, ସକାଳେ ହିଁ ଓଳାଓଳି କରିବି। ଏବେ ଟାଇମ୍ ହେଲାଣି, ଆଉ ରାତିରେ ବି ଓଳାନ୍ତିନି, ତ ଏବେ ସେଇଟା ସେମିତି ପଡ଼ିଥିବ, ଆଉ ସେଇଟା ସକାଳେ ହିଁ ମୁଁ କରିବି। ଏଇଟା ସୋଫାଟା ଭାଙ୍ଗିକି ଥୋଇଦେବି।
ଆଉ ବାସ୍, ଆଜିର ଭିଡ଼ିଓ କିଛି ଏତିକି ହିଁ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ, ସେଇଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣେଇବେ। ତ ଶୀତ ବହୁତ ମାତ୍ରାରେ ହେଉଛି ଆମ ମାନେ ଛତିଶଗ଼ରେ, ତ ସେଇଥିପାଇଁ ମାନେ ମୁଁ ଆଜି ଆରାମସେ ମାନେ ଛାତ ଉପରେ ରୋଷେଇ କଲି, ମୋତେ ବି ବହୁତ ଭଲ ଲାଗିଲା। ଆପଣମାନଙ୍କୁ ଭିଡ଼ିଓଟି ଦେଖିକି କେମିତି ଲାଗିଲା, ସେଇଟା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ମାନେ ଜଣେଇବେ। ଆଉ ଛାତ ଉପରେ ରୋଷେଇ କରିକି, ମାନେ ଚୁଲିରେ ରୋଷେଇ କରିକି ଖାଇବାର ମଜା ହିଁ କିଛି ଅଲଗା, ମାନେ ପୁରା ଏକଦମ ନିଆରା ଲାଗିଲା, ପୁରା ଏକଦମ ମାନେ ଭଲ ଲାଗିଲା, ବଣଭୋଜି ଲେଖା ମୋତେ ଲାଗିଲା। ଆଉ ଏବେ ତ ପୁରା ବଣଭୋଜିର ଫିଲ୍ ଆସିଗଲା, ସବୁ ସାମାନ ପତ୍ର ଯେତେବେଳେ ମୁଁ କଲେକ୍ଟ କରିକି ନେଉଛି। ତ ଏଇଟା ପୁରା କଳା ଅଛି କହିକିନା ମାନେ ମୁଁ ହାତରେ ହିଁ ଟେକିକି ନେଉଥିଲି। ଆଉ ମାନେ ଗରମ ନଥିଲା, କିନ୍ତୁ ପୁରା କଳା କହିକି ମାନେ ଚିମଟାରେ ଟେକିକି ନେଉଥିଲି, ନହେଲେ ପୁରା ଦେହ ମୁଣ୍ଡ କଳା ଲାଗିଯିବ। ତ ଏଇଟା ମାନେ ତଳେ ନେଇକି ବେସିନ୍ରେ ହିଁ ଘରେ ରୋଷେଇ ଘରେ ମାଜିଦେବି। ଆଉ ଏଠି ମାନେ ସାବୁନ ନାହିଁ ଉପରେ ମାଜିବା ପାଇଁ, ତ ସେଠି ଆରାମସେ ମୁଁ ମାଜିଦେବି। ସମସ୍ତେ ଆମେ ତଳକୁ ପଳେଇ ଆସିଲୁ, କାମ ବି ସରିଗଲା। ଏବେ ମାନେ ରାତି ବିଶେଷ ହେଇନି, ମାତ୍ର ମାନେ 8:30 ହେଉଛି। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଭିଡ଼ିଓଟି କେମିତି ଲାଗିଲା, ସେଇଟା ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ମଧ୍ୟ କରିବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।